ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍ କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଗୋଟିଏ ହେଉଛି କି ବର୍ତ୍ତମାନ ନିଜ ସ୍କୁଲରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ, ଆଉ କୌଣସି ସ୍କୁଲକୁ ଯିବା ପାଇଁ ପଡ଼ିବ ନାହିଁ ଏବଂ ଚାଷୀଙ୍କ ସ୍ୱାର୍ଥକୁ ନେଇକି ବିଜେପି ଯେଉଁ ଆନ୍ଦୋଳନ ବର୍ତ୍ତମାନ ଜାରି ରଖିଛି, ଯେଉଁ ରାଲି କରାଯାଇଛି, ବିଜେପିର ବହୁତ ବଡ଼ ବଡ଼ ନେତା ବର୍ତ୍ତମାନ ଗତକାଲି ରାତି ଥାନାରେ କାଟିଛନ୍ତି। ଏବେ ମଧ୍ୟ ଥାନା ସାମ୍ନାରେ ବିଜେପିର କର୍ମୀ ଏବଂ ନେତାମାନେ ଅଡ଼ି ବସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଧାନ ଉଠାଣ ହେବ ନାହିଁ ମଣ୍ଡିରୁ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଏ ଆନ୍ଦୋଳନରୁ ଓହରିବ ନାହିଁ। ଏ ଦୁଇଟି ପ୍ରସଙ୍ଗକୁ ନେଇ ବିଗ୍ ଷ୍ଟୋରି ଫଲୋ। ତେବେ ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସ୍କୁଲର ଶିକ୍ଷକ ପରୀକ୍ଷା ନିରୀକ୍ଷକ ରହିବେ ଏବଂ 2.5 ଘଣ୍ଟା ବଦଳରେ 2 ଘଣ୍ଟାର ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କୁ 80 ନମ୍ବରର ପରୀକ୍ଷା ଦେବା ପାଇଁ ପଡ଼ିବ। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅନେକ କିଛି କୋହଳ କରିଛି ଗଣଶିକ୍ଷା ବିଭାଗ। ପ୍ରଥମେ ଫର୍ମ ପୂରଣ ଫି ଛାଡ଼ କରିଦେଇଥିଲେ ସରକାର। ଏହାପରେ ସବୁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ନାଁରେ ମାଗଣା ଟେଷ୍ଟ ପେପର ଯୋଗାଇ ଦେବା ପାଇଁ ଗତକାଲି ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ କରୋନା ପାଇଁ ଯେଭଳି ଛାତ୍ରଛାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଅନ୍ୟ ସ୍କୁଲରେ ହେଉଥିଲା ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା କାର୍ଯ୍ୟସୂଚୀ, ସ୍ଥାନ ଓ ସମୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେଲେ ମଧ୍ୟ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷାର ପରିଚାଳନା କରିବେ। ସିସି କ୍ୟାମେରା ସହିତ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯିବ। ସକାଳ 8ଟାରୁ 10ଟା ଯାଏଁ ହେବ ପରୀକ୍ଷା। ସେହିପରି ପ୍ରଶ୍ନପତ୍ରରେ 50 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ରହିବ ଏବଂ 30 ନମ୍ବରର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ମେ 3 ତାରିଖରୁ ଏ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ହେଡମାଷ୍ଟର କ୍ୟାପିଟାଲ ହାଇସ୍କୁଲର ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ କି କୋଭିଡ ପାଇଁ ଯେତିକି ପିଲାଙ୍କର ଲସ୍ ହେବା କଥା ପାଠ ପଢ଼ାରେ, ଯଦି ପିଲାମାନେ କ୍ଲାସ୍ ରୁମ୍ ଭିତରେ ବସିକି ପାଠ ପଢ଼ିଥାନ୍ତେ, ଡାଉଟ୍ କ୍ଲିୟର ହେଇଥାନ୍ତା, ତାର ଅଲଗା ବେନିଫିଟ୍ ପିଲାମାନେ ପରୀକ୍ଷାରେ ପାଇଥାନ୍ତେ, କିନ୍ତୁ ହେଇପାରିଲା ନାହିଁ। ଆମେ କହିପାରିବା କି ଗୋଟେ ଏମିତି ବି ସମୟ ଆସିଲା ଯେତେବେଳେ କି ଆଶା ବି ରହିପାରୁନଥିଲା କି ପୁଣି ଥରେ ସ୍କୁଲ ଆଉ ଖୋଲିବ କି ଏ ବର୍ଷ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇପାରିବେ କି ନାହିଁ, ଏ ନେଇକି ପ୍ରଶ୍ନବାଚୀ ରହିଥିଲା। କିନ୍ତୁ ଆମେ କହିବା କି ଗୋଟେ 8, 9 ମାସ, 10 ମାସର ବ୍ୟବଧାନ ପରେ ଆମେ ଟିକେ ଟିକେ ନିଜର ସ୍ଥିତିରେ ପରିବର୍ତ୍ତନ କରିପାରିଛନ୍ତି। ଆମେ ସମସ୍ତେ ମିଶିଛନ୍ତି କୋଭିଡ ସହିତ, ଆମେ ଫାଇଟ୍ ବ୍ୟାକ୍ କରିଛନ୍ତି, ଆମେ ଏବେ ବି ଯୁଦ୍ଧ କରୁଛନ୍ତି। ଏହା ଭିତରେ କୋହଳ ଅନେକ ଗୁଡ଼ିଏ ନିୟମକୁ କରାଯାଇଛି ଏବଂ ତା ସହିତ ଭ୍ୟାକ୍ସିନ୍ ମଧ୍ୟ ଆସିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ପିଲାମାନଙ୍କୁ 100 ଦିନ କେମିତି ପାଠ ପଢ଼ାଯାଇପାରିବ ସେ ନେଇକି ମଧ୍ୟ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇ ସାରିଛି। ପିଲାଙ୍କ ପାଇଁ ସ୍କୁଲ ଖୋଲି ଦିଆଯାଇଛି କେବଳ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ। ଏବଂ ତାରି ଭିତରେ ଆମେ ଦେଖୁଛନ୍ତି ଯେତେବେଳେ ପରୀକ୍ଷା କଥା ଆସୁଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ କୋହଳ ବର୍ତ୍ତମାନ ଶିକ୍ଷା ବିଭାଗ କରୁଛି, ଯେମିତିକି ପିଲାଙ୍କୁ କୌଣସି ଅସୁବିଧା ନ ହେବ। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ପୁରା ପ୍ରକ୍ରିୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ଯେତେବେଳେ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଗଲା, ତାର ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦେଶ ତଥା ରାଜ୍ୟ ସରକାରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି। ସେ ଦିଗରେ ପିଲାମାନଙ୍କର ଯେଉଁ ଅଭୂତପୂର୍ବ କ୍ଷତି ଘଟିଲା, ସେଥିପାଇଁ ତାଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଆମ ସରକାର ଯେଭଳି ଭାବରେ ନିଷ୍ପତ୍ତିମାନ ନେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ନେଲେ, ସେ ସମସ୍ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆନନ୍ଦର କଥା ଯେ ଯଦିଓ ସରକାର ବ୍ୟବସ୍ଥା କରିଥିଲେ ଅନଲାଇନ୍ ବ୍ୟବସ୍ଥାରେ ପାଠପଢ଼ା ହେବ ଏବଂ ଟିଭି ମାଧ୍ୟମରେ ଏବଂ ରେଡ଼ିଓ ମାଧ୍ୟମରେ ମଧ୍ୟ ପାଠପଢ଼ା ହେବ, କିନ୍ତୁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ରହିବା କଥା ସେଇଟା ନଥିଲା। ଉପାନ୍ତ ଅଞ୍ଚଳର ପିଲାମାନେ ଆଦୌ ତାର ସୁଯୋଗ ନେଇପାରି ନାହାନ୍ତି। ତେଣୁ କ୍ଲାସରୁମ୍ ଟିଚିଂ, ଶିକ୍ଷକଙ୍କ ସାମ୍ନାରେ ବସିକି କିଛି ଦିନ ପଢ଼ିବା ଏକାନ୍ତ ଜରୁରୀ ଥିଲା। ତେବେ ସରକାର ନିଷ୍ପତ୍ତି ନେଇଥିଲେ ଅନ୍ୟୁନ 100 ଦିନ, ସେମାନେ 180 ଦିନ ସାଧାରଣତଃ ଅଷ୍ଟମ ଦଶମ ଶ୍ରେଣୀ ପିଲା ପାଇଥାନ୍ତି ପଢ଼ିବା ପାଇଁ, ଏ ବର୍ଷ 100 ଦିନ ପାଇଲେ। ପୁଣି କୋର୍ସ ମଧ୍ୟ ଯେତିକି ପଢ଼ାଯିବା କଥା ସେଥିରୁ 30% କୋର୍ସ କାଟି ଦିଆଯାଇଛି, ସିଲାବସ୍ରୁ କାଟି ଦିଆଯାଇଛି। ତେଣୁ ଏଇ ଯେଉଁ 80% ରହିଲା, ସେଥିପାଇଁ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ ବର୍ତ୍ତମାନ କେତେଟା ଢାଞ୍ଚା ପରିବର୍ତ୍ତନ କରାଯାଇଛି ଯେ 80 ମାର୍କର ପରୀକ୍ଷା ହେବ, 50 ମାର୍କ ଆମର ଯେମିତି ହେଉଥିଲା ଅବଜେକ୍ଟିଭ, ଆଗରୁ ହେଉଥିଲା OMR ସିଟ୍ରେ, ସେଇ ଟାଇପ୍ର ହେବ। ତା ସହିତ ପିଲାମାନେ ପରିଚିତ ଅଛନ୍ତି। ତେବେ ଏଇ ବହୁଦିନ ଧରି, ଦୀର୍ଘ 8-9 ମାସ ଧରି ଯେମିତି ସେମାନେ ଅନୁପସ୍ଥିତ ରହିଲେ ସ୍କୁଲରେ, ସେସବୁ ବିଷୟରେ ଭୁଲି ଯାଇଥିବେ ହୁଏତ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂସ୍ପର୍ଶରେ ଆସିଲେ ସେମାନେ ବର୍ତ୍ତମାନ ସେ ପରାମର୍ଶ ପାଇପାରିବେ।
ଆଜ୍ଞା ସାର୍, ଯାହା କୁହାଗଲା କି ଅନଲାଇନ ଯେଉଁ ପାଠ ପଢ଼ାଯାଇଥିଲା ସେଇ ପାଠ ହିଁ ପଢ଼ାଯିବ, କିନ୍ତୁ ମେଜରଲି ତାକୁ ଡାଉଟ୍ କ୍ଲିୟରିଂ କରାଯିବ କି ପିଲାମାନଙ୍କୁ କେମିତି ଏକ୍ଜାମ୍ ରେଡି କରାଯିବ, ପରୀକ୍ଷା ପାଇଁ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରାଯିବ। ସେଇଥିପାଇଁ ଏ 100 ଦିନର ପାଠପଢ଼ା ପାଇଁ ବି ଗୋଟେ ଅବଧି ମିଳିଲା ଏବଂ ଆପଣ ଯାହା କହୁଛନ୍ତି ତାର ଫାଇଦା ନିଶ୍ଚିତ ଭାବରେ, କାହିଁକିନା ଅନଲାଇନ୍ ପାଠପଢ଼ା ସମସ୍ତଙ୍କ ପାଇଁ ସେତିକି ସୁବିଧା ଆଣିନାହିଁ ବା ସୁବିଧାରେ ପିଲାମାନେ କରିପାରିନାହାନ୍ତି, ଉପାନ୍ତ ଅଞ୍ଚଳରେ ପିଲାମାନେ ଏ ସୁବିଧା ପାଇ ହିଁ ପାରିନାହାନ୍ତି। ତେଣୁ ଇଏ ଯେତେବେଳେ ସ୍କୁଲ ଖୋଲିଯାଇଛି ପିଲାଙ୍କ ପାଇଁ, ଯେଉଁମାନେ 10th ବରଂ ଦେବେ ସେମାନେ କ୍ଲାସରୁମ୍ରେ ଯେତିକି ଡାଉଟ୍ କ୍ଲିୟର କରିପାରିବେ ସେଇଟା ଅନଲାଇନ୍ରେ ହୁଏତ ହେଇପାରିନଥାନ୍ତା। ଇଏ ବି ଗୋଟେ ବହୁତ ବଡ଼ ପିଲାଙ୍କ ପାଇଁ ସାହାଯ୍ୟ ରହିବ। ଏବଂ ଏ ପୁରା ପ୍ରକ୍ରିୟାକୁ ନେଇକରି କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବୋଲି କୋଭିଡ଼କୁ ଆଖିରେ ରଖିକି ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ୟା ଉପରେ ଡିଟେଲ୍ ଗାଇଡ଼ଲାଇନ୍ସ ଆମେ ଖୁବ୍ ଶୀଘ୍ର ଛାଡ଼ିବୁ। ପରୀକ୍ଷା ଆମର ହେବ ଅବଜେକ୍ଟିଭ 50 ନମ୍ବର, ସବଜେକ୍ଟିଭ 30 ନମ୍ବର, ଏମିତି ଆମର 80 ନମ୍ବରର ପରୀକ୍ଷା ହେବ। କିନ୍ତୁ ଯେଉଁ ସବଜେକ୍ଟିଭ 30 ନମ୍ବର ତାକୁ ଆମେ କନଭର୍ଟ କରିବୁ 50 ନମ୍ବରକୁ। ପିଲାମାନେ ସାର୍ଟିଫିକେଟ୍ରେ ତାଙ୍କର ଟୋଟାଲ 600 ନମ୍ବରର ପରୀକ୍ଷା ଦେବେ। ଏଟା ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କରାହେଉଛି। ସେଇଟା ପିଲାମାନଙ୍କୁ ଫ୍ରିରେ ଦିଆହେବ ବୋଲି କାଲି ଆନାଉନ୍ସ କରାହେଇଛି। ତା ଦେହରେ ରିଡ୍ୟୁସ୍ ସିଲାବସ୍ ଅନୁସାରେ ସେଇଟା ହେଇଛି ଏବଂ ତା ଦେହରେ ସବୁ ବିଷୟ ଉପରେ ସବୁ ସମ୍ଭାବ୍ୟ ପ୍ରଶ୍ନ ସ୍ଥାନ ପାଇଛି।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମ ଏକ୍ଜାମିନେସନ୍ର ପାଟର୍ନ ଗୁଡ଼ିକ ଆମେ ଦେଇଛୁ, ଯାହାକି ଆମର SOSC ଏବଂ ହାଇସ୍କୁଲରେ 50 ମାର୍କର MCQ question ହେବ, ଯାହା ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ। ଆଉ ସବଜେକ୍ଟିଭର 30 ମାର୍କର ପରୀକ୍ଷା ହେବ। 30 ମାର୍କର ପରୀକ୍ଷା ଯେଉଁ ହେବ, ତିନୋଟି କୋଶ୍ଚିନ୍ ଆସିବ। କିନ୍ତୁ ଆମର ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଯେହେତୁ general science comprises SSC, SCP ଆଉ SCL, ତେଣୁ ସେଥିରେ ଚାରୋଟି କୋଶ୍ଚିନ୍ ରହିବ।
ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ।
ତାର ଡିଷ୍ଟ୍ରିବ୍ୟୁସନ୍ ମାର୍କସ୍ ମଧ୍ୟ ଆମେ ଦେଇଛୁ। ଏବଂ ସାମାଜିକ ବିଜ୍ଞାନର ଯେଉଁଟା ସୋସିଆଲ ସାଇନ୍ସରେ ଜୋଗ୍ରାଫି, ଇକୋନୋମିକ୍ସ ଏବଂ ହିଷ୍ଟ୍ରି, ସିଭିକ୍ସ ରହିବ, ସେଥିରେ ଚାରୋଟି କୋଶ୍ଚିନ୍ ରହିବ।
ବିଲକୁଲ ସାର୍, ଆପଣ ଯେମିତି ଶୁଣୁଥିଲେ ଏବଂ ଇଏ ଟିକେ ପିଲାମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ନିଶ୍ଚୟ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇପାରିନାହାନ୍ତି। ଏ 100 ଦିନର ପାଠପଢ଼ା ତ ହେବ ଏବଂ ତା ସହିତ ଯାହା ଘୋଷଣା କରାଗଲା କି ପରୀକ୍ଷା ଦର୍ପଣ ବର୍ତ୍ତମାନ ଯେଉଁ ଟେଷ୍ଟ ପେପର ରହିଛି ପିଲାଙ୍କୁ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ମାଗଣାରେ ଯୋଗାଇ ଦିଆଯିବ, ତାର ଫାଇଦା ପିଲାମାନେ କେତେ ନେଇପାରିବେ ଏବଂ ନିଜ ସ୍କୁଲରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବେ, ଇନଭିଜିଲେଟର ବାହାରୁ ରହିବେ, ପରୀକ୍ଷା ନିରୀକ୍ଷକ ବାହାରୁ ରହିବେ, ଅଲଗା ସ୍କୁଲରେ ରହିବେ, କିନ୍ତୁ ପିଲା ନିଜ ସ୍କୁଲରେ ଟିକେ କମ୍ଫର୍ଟେବଲ ହେବେ ପରୀକ୍ଷା ଦେବା ପାଇଁ ଏବଂ ପ୍ରସ୍ତୁତି ମଧ୍ୟ ତାଙ୍କର ସେଇ ସମୟ ଭିତରେ ହେଇସାରିଥିବ ବୋଲି ଆମେ ଆଶା କରିବା ଏବଂ ଟେଷ୍ଟ ପେପର ମଧ୍ୟ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ସହାୟକ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଟେଷ୍ଟ ପେପର ସରକାର କରିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ କିଛି ଦିନ ପରୀକ୍ଷାର କିଛି ଦିନ ଆଗରୁ ଦେବେ, ତାଠୁ ଆଉ ବଡ଼ ପଦକ୍ଷେପ କିଛି ହେଇନପାରେ। କାରଣ ସେଥିରେ ପ୍ରତ୍ୟେକ ବିଷୟରେ 100ଟି ପ୍ରଶ୍ନ ରହିବ, ଯାହାଫଳରେ କି ପିଲାମାନେ ପ୍ରତ୍ୟେକ ବିଷୟରେ ଯେ ଅବଜେକ୍ଟିଭ କିଭଳି ଭାବରେ ପଡ଼ିବ, ସବଜେକ୍ଟିଭ କିଭଳି ଭାବରେ ପଡ଼ିବ ଏବଂ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ କ'ଣ, ଏ ବିଷୟରେ ନିଶ୍ଚିତ ଭାବେ ସେମାନେ ଘରେ ପଢ଼ିପାରିବେ, ଶିକ୍ଷକ ଡାଉଟ୍ କ୍ଲିୟର କରିପାରିବେ ଶିକ୍ଷକମାନଙ୍କ ମାଧ୍ୟମରେ।
ଆଉ ଏଇଟା ସେଇ 80 ନମ୍ବରକୁ ରଖିକି ହିଁ କରାଯିବ ଟେଷ୍ଟ।
ତେଣୁ 80 ନମ୍ବରକୁ ରଖିକି କରାଯିବ, କିନ୍ତୁ ତାକୁ କନଭର୍ଟ କରିକି 100 ମାର୍କରେ କନଭର୍ଟ କରିକି ରେଜଲ୍ଟ ବାହାରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ଗୋଟେ ବି ଭଲ ବ୍ୟବସ୍ଥା କରାହେଇଛି ତାଙ୍କୁ ଦୟା ଦେଖେଇକିରି।
ହୁଁ
ତେବେ ଯାହା ହଉ, 80 ମାର୍କର ଯେଉଁ ହେବ, 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ରହିବ।
ଆଜ୍ଞା, 30 ମାର୍କ ସବଜେକ୍ଟିଭ ରହିବ। ଆଜ୍ଞା।
ତେଣୁ ସବଜେକ୍ଟିଭର କି କି ଟାଇପ୍ର ରହିବ, ଅବଜେକ୍ଟିଭର କି କି ଟାଇପ୍ ରହିବ, ସେଗୁଡ଼ିକ ସବୁ ଟେଷ୍ଟ ପେପରରେ ଥାଏ।
ହୁଁ
ଟେଷ୍ଟ ପେପରକୁ ବାହାର ବ୍ୟବସାୟୀମାନେ କରିଥାନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିଜେ ତାକୁ ତିଆରି କରିବ ଏବଂ ଓପେପା ତାକୁ
ହୁଁ ହୁଁ ହୁଁ
ଛପେଇବାର ଦାୟିତ୍ୱ ନେଇଛି, ତେଣୁ ନିଶ୍ଚିତ ଭାବେ ଏଥିରେ ଆଦର୍ଶ ପ୍ରଶ୍ନ ଗୁଡ଼ିକ ପିଲାଙ୍କ ପାଇଁ ଅତି ସହଜ ହେବ ପଢ଼ିବା ପାଇଁ, ବୁଝିବା ପାଇଁ ଏବଂ ପରୀକ୍ଷାରେ ତାକୁ ରୂପାନ୍ତରିତ କରିବା ପାଇଁ।
ହୁଁ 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 ହୁଁ
ତେଣୁ ଏ ଦୃଷ୍ଟିରୁ ଏଇ ଯେଉଁ ପଦକ୍ଷେପ ନିଆହେଇଛି ଅତ୍ୟନ୍ତ ଭଲ ପଦକ୍ଷେପ।
ହୁଁ
ତାପରେ ଯେହେତୁ କୋଭିଡ଼ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ପୁରା ସରିନାହିଁ, ତେଣୁ ପିଲାମାନେ ନିଜ ସ୍କୁଲରେ ରହିକି ପରୀକ୍ଷା ଦେବାଟା ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ
ଦୂର ସ୍କୁଲକୁ ଯିବାଟା କଷ୍ଟ। ତେବେ ମୁଁ ତ ଭାବୁଛି ସବୁ ସ୍କୁଲ ତ ହେଇପାରିବ ନାହିଁ, କିଛି କିଛି ସ୍କୁଲ ଏକଦମ ଯେଉଁଗୁଡ଼ା ଛୋଟ ସ୍କୁଲ ଉପାନ୍ତ ଅଞ୍ଚଳରେ, ସେ ନିଶ୍ଚୟ ସେମାନଙ୍କୁ ଅନ୍ୟ ସ୍କୁଲକୁ ନିଆଯିବ।
ହୁଁ ହୁଁ
ତେବେ ଅଧିକାଂଶ କ୍ଷେତ୍ରରେ ନିଜ ସ୍କୁଲରେ ପିଲାମାନେ ରହିକି ପରୀକ୍ଷା ଦେବେ। ଏ ବ୍ୟବସ୍ଥା ଆଗରୁ ମଧ୍ୟ ଥିଲା ଏବଂ ବର୍ତ୍ତମାନ ଏଇଟା ହେଇଛି ଏବଂ ବାହାର ଶିକ୍ଷକମାନେ ନିରୀକ୍ଷକ ଭାବରେ ନିଯୁକ୍ତି ପାଇବେ।
ହୁଁ ହୁଁ
ଏହା ମଧ୍ୟ ଉଚିତ ପଦକ୍ଷେପ, କାରଣ ସେଇ ସ୍କୁଲର ଶିକ୍ଷକ ଯଦି ସେଇ ସ୍କୁଲର ପିଲାଙ୍କୁ ପରୀକ୍ଷା କରନ୍ତି, ନିଶ୍ଚିତ ଆମର ସନ୍ଦେହ ଜାତ ହେବ।
ହୁଁ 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 ଆମେ ପ୍ରତିଥର ଦେଖିଛେ ସାର୍, ଯେତେବେଳେ ମାଟ୍ରିକ ପରୀକ୍ଷା କଥା ଆସେ କିଛି ନୂଆ ନୂଆ ନିୟମ ଆସିଯାଇଥାଏ, କାହିଁକିନା ତା ବିଗତ ବର୍ଷର ଯଦି କିଛି ଭୁଲ ଭଟକା ରହିଥାଏ ତାକୁ ପୁଣି ସୁଧାର କରିକିରି ଗୋଟେ ନୂଆ ପୁଣି ଫର୍ମାଟ୍ ଆସିଥାଏ।
ରହିଥାଏ, ତାକୁ ଦେଖି ହଁ
ପ୍ରାୟତଃ ସେଇ ଅନୁସାରେ ହିଁ ଆମେ ଦେଖିଛେ କିଛି କିଛି ପରିବର୍ତ୍ତନ ମାଟ୍ରିକ ପରୀକ୍ଷା ବେଳକୁ ପିଲାଙ୍କ ପାଇଁ କରାଯାଇଥାଏ। ଆପଣ ସେଣ୍ଟର କଥାକୁ ନେଇକି ହଉ ବା ଯେତେବେଳେ CCTV କଥା ଆସିଲା ତାକୁ ନେଇକି ହଉ, ଏଥରକ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ, CCTV ମଧ୍ୟ ରଖାଯିବ। ତ ଇଏ ଆଜ୍ଞା ହଁ, ତ ପିଲାମାନଙ୍କ ପାଇଁ ଯେଉଁମାନେ କି ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବେ, ଇଏ ସବୁ ପ୍ରକାର ଯେତିକି ପ୍ରୋଭିଜନ କରାଯାଉଛି ପିଲାଙ୍କ ପାଇଁ ଉପକୃତ ପିଲାମାନେ ନିଶ୍ଚିତ ଭାବରେ ଏଥିପାଇଁ ହେବେ।
CCTV ରହିବ, ସ୍କ୍ୱାଡ୍ ଯେମିତି ଥିଲେ ରହିବେ
କିନ୍ତୁ ଯେଉଁ ପାଠ ପଢ଼ା ଯେଉଁଟା ମେଜରଲି ରହୁଛି ଯେ ପାଠ ପଢ଼ା କେମିତି କରିବେ ଏବଂ ସ୍କୁଲରେ ଯେହେତୁ ଦେଉଛନ୍ତି, ତେଣୁ କୋଭିଡକୁ ନେଇକି ଭୟ ରହିବାର କାରଣ ଆଉ କିଛି ନାହିଁ, କାହିଁକିନା ତାଙ୍କ ନିଜ ସ୍କୁଲ, ସେମାନେ ସ୍କୁଲ ବିଷୟରେ ଅବଗତ ଏବଂ ଅଭ୍ୟସ୍ତ ରହିଛନ୍ତି, ବାହାରୁ ଇନଭିଜିଲେଟର ଆସିବେ, ତେଣୁ ସେଥିପାଇଁ ଅଲଗା କୌଣସି ପ୍ରକାର ପିଲାମାନେ କପି କରିବାକୁ ବା କୌଣସି ପ୍ରକାର ସାହସ ମଧ୍ୟ କରିବେନି।
ନିଶ୍ଚିତ ଭାବେ।
ଏବଂ ତା ସହିତ ଯଥେଷ୍ଟ ବ୍ୟାକଅପ୍ ବର୍ତ୍ତମାନ ଗଣଶିକ୍ଷା ବିଭାଗ ତରଫରୁ ଦିଆଯାଉଛି କି କେମିତି ପିଲାମାନେ ପ୍ରେସର ବା ଚାପ ମୁକ୍ତ ପରୀକ୍ଷା ଦେଇପାରିବେ ସାର୍।
ନା, ନିଶ୍ଚିତ ଭାବେ ଯେଉଁ ଚାପରେ ସେମାନେ ପଢ଼ିଛନ୍ତି ବର୍ତ୍ତମାନ ଯେ ଆମର ସବୁ ଜିନିଷ ଆମେ ପଢ଼ିନେ ଏବଂ କୋର୍ସ କମିଯାଇଛି, ଯଦିଓ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଅନଲାଇନରେ ଆମେ ଭଲ ଭାବେ ଜାଣିନେ, ସେସବୁ ଜାଣିବାର ସୁଯୋଗ ପାଇବେ। ବିଶେଷ କରି ଏଇ ଯେଉଁ ଶିକ୍ଷା ଦର୍ପଣ ବଣ୍ଟାଯିବ, ଏଇଟା ଗୋଟେ ବଡ଼ କଥା।
ହୁଁ
700 ପୃଷ୍ଠାର ବହି ପିଲାଙ୍କୁ ବଣ୍ଟାଯିବ।
ହୁଁ
ଅନ୍ତତଃ ପରୀକ୍ଷାର 20, 25, 30 ଦିନ ଖଣ୍ଡେ ଆଗରୁ ଯଦି ବାଣ୍ଟି ଦିଆଯାଏ, ପିଲାମାନେ ତାକୁ ଯଦି ପ୍ରାକ୍ଟିସ୍ ଭଲ ଭାବରେ କରନ୍ତି ନିଶ୍ଚିତ ଭାବେ, ଏବଂ ଆବଶ୍ୟକ ସ୍ଥଳେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରାମର୍ଶ ମଧ୍ୟ ନେବେ ସେଥିପାଇଁ।
ହୁଁ ହୁଁ ଆଜ୍ଞା
ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ଏଇଟା ଉପକାର ହେବ ଏବଂ ନିଜ ସ୍କୁଲରେ ଥିବାରୁ ତାଙ୍କ ମନରେ ଯେଉଁ ସାଧାରଣ ଭୟ ଥାଏ ଗୋଟେ ବାହାର ସେଣ୍ଟରକୁ ଗଲେ,
ହୁଁ ହୁଁ ତାଙ୍କର ବି ଏବଂ ଅଭିଭାବକମାନଙ୍କ ମନରେ ମଧ୍ୟ ଡର ଥାଏ କି ପିଲା ବାହାରକୁ ଯିବ, କୋଭିଡ ସମୟ, କୋଉଠି କେମିତି ସାନିଟାଇଜେସନ ହେଇଥିବ କି ନାହିଁ, ତ ଏଠି ସ୍କୁଲରେ ମେଣ୍ଟେନ୍ ହେଇଯିବ।
ନିଶ୍ଚିତ ଭାବେ
ଆଉ ଗୋଟେ ସାର୍, କାର୍ଯ୍ୟସୂଚୀ, ସ୍ଥାନ ଆଉ ସମୟ, ଏଥିରେ ତ ସ୍ଥାନ କଥା ତ ଆମେ କହିଲେ, ଟାଇମିଂ ମଧ୍ୟ ଚେଞ୍ଜ କରିଦିଆଯାଇଛି, ଯେହେତୁ ଖରା ଦିନ ହେଇଥିବ ତେଣୁ 8ଟାରୁ 10ଟା ପିଲାମାନେ ପରୀକ୍ଷା ଦେବେ, 2.5 ଘଣ୍ଟା ଜାଗାରେ 2 ଘଣ୍ଟା ପରୀକ୍ଷା ଦେବେ ପିଲାମାନେ।
8ଟାରୁ, ହଁ ନା, ସେୟା ବି ତ ହୁଏ, 8ଟାରୁ ପ୍ରାୟ 10:30 ପର୍ଯ୍ୟନ୍ତ ହୁଏ, ତ 10ଟା ପର୍ଯ୍ୟନ୍ତ ହେବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ଏବଂ ଗାର୍ଡ଼ିଆନ୍ ମାନେ ଯେହେତୁ ସେଇ ସ୍କୁଲ ସହିତ ସମ୍ପୃକ୍ତ, ସେମାନେ ଯାଇକି ପିଲାଙ୍କୁ ଛାଡ଼ିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ପ୍ରଧାନ ଶିକ୍ଷକମାନେ ସେମାନଙ୍କର ଗୁରୁ ଦାୟିତ୍ୱ ହୋଇଛି କେମିତି ସ୍କୁଲଟାକୁ ସାନିଟାଇଜ୍ ପୁରା ଭଲ ଭାବେ କରିବା, କେମିତି ପରୀକ୍ଷା ହଲ୍ରେ ଅବଶ୍ୟ ଗୋଟେ ରୁମ୍ରେ 25 ଜଣ 24 ଜଣ ପିଲା ବସିଲେ ଛାଡ଼ି ଛାଡ଼ିକି ସେମାନେ ନିଶ୍ଚିତ ବସିବେ ଏବଂ ମାସ୍କ ସେମାନେ ନିଶ୍ଚୟ ବ୍ୟବହାର କରିବେ।
ହୁଁ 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 ହୁଁ
ଏଇ ଯେଉଁ ତିନିଟା ଜିନିଷ ସେଟାକୁ ନିଶ୍ଚିତ ଭାବେ ମାନିବେ।
ହୁଁ
ଆଉ ଅବଶ୍ୟ ମେ ବେଳକୁ ଅବସ୍ଥା ସୁଧୁରି ଯାଇଥିବ ବହୁତ
ନାଇଁ, ଇଏ ତ ସାର୍ ଆମେ ଆଜ୍ଞା ସୁଧୁରି ତ ନିଶ୍ଚିତ ଭାବରେ ଯାଇଥିବ, କାହିଁକିନା ଭ୍ୟାକ୍ସିନର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଖରେ ଅଛି ବର୍ତ୍ତମାନ, ଦିଆଯିବ ନାହିଁ, କିନ୍ତୁ ସଂକ୍ରମଣକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଇଏ ଚେଷ୍ଟା ରହିଛି, କାରଣ ଟିଚର୍ସ ମାନେ ବାହାର ସ୍କୁଲରୁ ଆସିବେ, ପିଲାମାନେ ନିଜ ସ୍କୁଲରେ ସିନା ରହିବେ, କିନ୍ତୁ ଟିଚର୍ସ ମାନେ ଇନଭିଜିଲେଟର ଆସିବେ, ସେମାନେ ମଧ୍ୟ ବାହାରୁ ଆସିବେ, ତ ସ୍କୁଲ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ କେମିତି କି ପିଲାମାନଙ୍କୁ ଗୋଟେ ସୁରକ୍ଷିତ ପରିବେଶ ସେମାନେ ଦେଇପାରିବେ।
ପ୍ରଭାବ ନା ଭ୍ୟାକ୍ସିନ୍ ତ ପିଲାମାନଙ୍କୁ ଏବେ ଦେବାର ବନ୍ଦୋବସ୍ତ ହେଇନାହିଁ। ହଁ, ବା ଟିଚର୍ସ ମାନେ ନିଶ୍ଚିତ ଭାବେ
ପିଇବା ପାଣି କଥା ନେଇକିରି ହଉ ବା ଆପଣ ଯେମିତିକି କହିଲେ ସାନିଟାଇଜେସନ ହଉ, ମାସ୍କ ହଉ, ଏସବୁକୁ ମଧ୍ୟ ଟିକେ ଯେଉଁ ସ୍କୁଲ ଗୁଡ଼ିକ ରହିଛନ୍ତି ପ୍ରତ୍ୟେକ ସ୍କୁଲ ସେମାନଙ୍କ ପାଇଁ ଗୋଟେ ବହୁତ ଆଜ୍ଞା
ନା ଏବେ ତ ଦେଉଛନ୍ତି। ଏବେ ତ 8 ତାରିଖରୁ ଯେଉଁ ସ୍କୁଲ ଆରମ୍ଭ ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏକଦମ କୋଭିଡ଼ ଯୋଦ୍ଧା ଭଳିଆ କାମ କରି ଦିନ ରାତି ସେମାନେ ଶୋଇପାରୁନାହାନ୍ତି ସେମାନେ, କାରଣ ସକାଳ ସ୍କୁଲରୁ ଆରମ୍ଭ, ଇଭିନ୍ ରବିବାର ବି ସେମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଛୁଟି ଦିନ ନାହିଁ, ତା ସତ୍ତ୍ୱେ ସେମାନେ ଯାଇକରି ସବୁ ବ୍ୟବସ୍ଥା କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଏବେ ବି ଅଳ୍ପ ଦିନ ତଳେ ବିଭିନ୍ନ ଅଫିସର ମାନେ ସବୁ ତଦାରଖ କରୁଛନ୍ତି। ତେଣୁ ତା ପୂର୍ବରୁ ସେମାନେ ଯାଇକି ସ୍କୁଲରେ ସାନିଟାଇଜେସନ୍ ବ୍ୟବସ୍ଥା ଦେଖୁଛନ୍ତି, ପିଲାମାନେ ଆସିଲା ପରେ ତାଙ୍କୁ ବୁଝେଇକିରି କେମିତି ମାସ୍କ କାଢ଼ିବେ ନାହିଁ, ସ୍କୁଲରେ ଯେତିକି ସମୟ ରହିବେ ମାସ୍କ ବଦଳା ବଦଳି ପରସ୍ପର ଭିତରେ କରିବେ ନାହିଁ, ସେସବୁ କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ସେୟାରିଂ, ଖାଇବା ସେୟାର କରିବେ ନାହିଁ, ଏମିତି ଅନେକ ଜିନିଷ ରହିଛି।
ଏବଂ ସେଇଟା ସେତେବେଳେ ମଧ୍ୟ ସେଇ ପିଲାମାନଙ୍କୁ ଆଉ ସେମାନେ କହିବେ, ଯେହେତୁ ପିଲାମାନେ ଅନ୍ୟ ସ୍କୁଲକୁ ଯାଉନାହାନ୍ତି, ତେଣୁ ସେଗୁଡ଼ା କହି କହିକି ତାଙ୍କର ଅଭ୍ୟାସ ହେଇସାରିଥିବ।
ଆଜ୍ଞା ହୁଁ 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 ହୁଁ
ତେଣୁ ପିଲାମାନଙ୍କ ପାଇଁ ଭଲ ସୁଯୋଗ ସରକାର ବ୍ୟବସ୍ଥା କରିଛନ୍ତି।
ନାଇଁ, ଇଏ ବି ଆଗୁଆ ଯେହେତୁ ଏସବୁ କଥାକୁ ଆନାଉନ୍ସ ବି କରିଦିଆଗଲା, ତ ପିଲାମାନେ ଏବେଠାରୁ ହିଁ ଗୋଟେ ରିଲାକ୍ସ ରିଲାକ୍ସ ମୋଡରେ ପ୍ରିପାରେସନ କରିପାରିବେ।
ନିଶ୍ଚୟ ରିଲାକ୍ସ ମୋଡ଼ରେ ସେମାନେ ରହିପାରିବେ ନିଶ୍ଚିତ ଭାବେ।
ସ୍କୁଲକୁ ସେମାନେ ଜାଣୁଛନ୍ତି କି ସେମାନଙ୍କୁ ଆଉ ବେଶୀ ଯାଆସ କରିବା ପାଇଁ ପଡ଼ିବ ନାହିଁ, ଯାହାକୁ ନେଇକି କି ସାଧାରଣତଃ ପିଲା ଏବଂ ଅଭିଭାବକଙ୍କ ମନରେ ଡର ରହିଥାଏ।
ନା,
ସାର୍, ଇଏ ତ ରହିଲା ଯେଉଁ ସହରାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି। ଆପଣ ଉପାନ୍ତ ଅଞ୍ଚଳ କଥା କିଛି ସମୟ ପୂର୍ବରୁ କହିଲେ, ଯେଉଁଠିକି ଅନଲାଇନ୍ କ୍ଲାସ୍ ମଧ୍ୟ ପିଲାଙ୍କ ପାଇଁ ସମ୍ଭବ ହୋଇପାରେ ନାହିଁ। ଏ ସବୁର ଫାଇଦା ସେମାନେ କେମିତି ପାଇପାରିବେ? ବା ଆପଣ ଯେମିତି କହିଲେ, କିଛି ସ୍କୁଲର ଅବସ୍ଥା ଏମିତି ଅଛି ଯେଉଁଠିକି ସେଇ ସ୍କୁଲରେ ସେଣ୍ଟର ହେଇପାରିବ ନାହିଁ, ତାଙ୍କୁ ଅନ୍ୟତ୍ର ଯିବା ପାଇଁ ପଡ଼ିବ ସଂଖ୍ୟା ଦୃଷ୍ଟିରୁ ହଉ ପଛେ, କିନ୍ତୁ ସେମାନଙ୍କୁ ୟାର ଇଏ ପୁରା ଯୋଜନାର ଫାଇଦା କେମିତି ମିଳିପାରିବ, ଯେତିକି ପସିବିଲିଟିଜ୍ ଆସିଲା ବର୍ତ୍ତମାନ?
ହେଇପାରିବ ନାହିଁ। ନିଶ୍ଚୟ। ନା, ସେମାନେ ଯେହେତୁ ତାଙ୍କ ଅଞ୍ଚଳରେ ପାଖାପାଖି ସ୍କୁଲ ନାହିଁ, ଯେମିତି ସେଣ୍ଟର ହେଲା ଭଳିଆ ଯେଉଁ ସେଣ୍ଟର ପାଇଁ ଯେଉଁ ସବୁ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଭଳିଆ ଅନେକ ସ୍କୁଲ ନାହିଁ।
ଆଜ୍ଞା।
କାରଣ 8000 ସ୍କୁଲ ଆମର ଅଛି, ତା ଭିତରୁ ହୁଏତ ସେଣ୍ଟର ହେବ 1000, 2000, 3000 ପର୍ଯ୍ୟନ୍ତ ବି ସେଣ୍ଟର କରାଯାଇପାରେ।
ହୁଁ
ତେଣୁ ଆଉ କିଛି କିଛି ଉପାନ୍ତ ସ୍କୁଲ ବା ଯେଉଁଠି ଅଳ୍ପ ପିଲା ଅଛନ୍ତି, ସେଇ ସ୍କୁଲର ପିଲାମାନଙ୍କୁ ନିଶ୍ଚୟ ଦୂର ଜାଗାକୁ ଯିବାକୁ ପଡ଼ିବ।
ହୁଁ ହୁଁ
ତେବେ ସରକାର ନିଶ୍ଚୟ ଦେଖିବେ ଏମାନେ ଅତି ପାଖ ସ୍କୁଲରେ ସେମାନେ ଯେମିତି ଯାଇପାରିବେ ତାର ବନ୍ଦୋବସ୍ତ କରିବେ ଏବଂ ସେଇ ଗାର୍ଡ଼ିଆନମାନଙ୍କୁ, ସେଇ ଅଭିଭାବକମାନଙ୍କୁ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବ ଯେମିତି ଏଇ ବର୍ଷ ସାରା ସେମାନେ ସ୍କୁଲରେ ନ ପଢ଼ିକି ଗୋଟେ ସ୍ୱାଧ୍ୟାୟ ମନୋବୃତ୍ତି ତାଙ୍କର ଆସିଯାଇଛି, ନିଜେ କେମିତି ପଢ଼ିବା, ନିଜ ଭାଇ ଭଉଣୀ ବାପା ମା ବା ପାଖରେ ଥିବା ଶିକ୍ଷକମାନଙ୍କ ପାଖରୁ
ଯାଇପାରିବେ, ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ନିଜ ରେସ୍ପନ୍ସ, ମାନେ ପାଠ ପଢ଼ିବାର ଗୋଟେ ଦାୟିତ୍ୱ।
ସ୍ୱାଧ୍ୟାୟ ମନୋବୃତ୍ତି ଗୋଟେ ଆସିଯାଇଛି, ତାକୁ ଯେମିତି ବ୍ୟବହାର କରୁଛନ୍ତି ସେମିତି ବର୍ତ୍ତମାନ ମେ ମାସ ଯେଉଁ ପରୀକ୍ଷା ହେବ, ଯଦି କିଛି ପିଲାଙ୍କୁ ନିଜ ସ୍କୁଲ ଛାଡ଼ିକି ଯିବାକୁ ହୁଏ, କିଭଳି ଯିବେ, କିଭଳି ନିଜ ଦୂରତା ମେଣ୍ଟେନ୍ କରିବେ, ସେସବୁ ବ୍ୟବସ୍ଥା ତ ଅଭିଭାବକମାନେ ନେବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ବିଲକୁଲ, ଏବଂ ତା ସହିତ ସବୁ, ଆଜ୍ଞା ଆଜ୍ଞା, ସ୍କୁଲ, ଆଜ୍ଞା।
ତେବେ ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ପୋଲିସ ଅଛନ୍ତି, ଜିଲ୍ଲାପାଳ ବା ADM ବା SDO ଯେଉଁମାନେ ଥିବେ, ସେମାନେ ମଧ୍ୟ ଏହାର ଯତ୍ନ ନେବା ଦରକାର ଏବଂ ସ୍କୁଲ ସମ୍ପୃକ୍ତ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଯତ୍ନଶୀଳ ହେଇକରି ପିଲାମାନଙ୍କ ବ୍ୟବସ୍ଥା କରିବେ।
ହୁଁ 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 ବିଲକୁଲ, ଆମେ କହିପାରିବା କି ମ୍ୟାକ୍ସିମମ୍ ଗୋଟେ କୋହଳ ମନୋବୃତ୍ତି ଆପଣେଇଛନ୍ତି ଏ ବର୍ଷ ମାଟ୍ରିକ ପିଲାଙ୍କ ପାଇଁ ସରକାର।
ନିଶ୍ଚୟ ସରକାର ନିଶ୍ଚୟ କୋହଳ ମନୋବୃତ୍ତି ଆପଣ ଏ ବର୍ଷ ପରସେଣ୍ଟେଜ ବି ଭଲ ହେବ ମୁଁ ଭାବୁଛି ଏ ବର୍ଷ ନିଶ୍ଚୟ।
ଆପଣ ଫର୍ମ ପୂରଣ ଫି, ଆଜ୍ଞା, ଫର୍ମ ପୂରଣ ଫି ଛାଡ଼ କରିଛନ୍ତି। ବର୍ତ୍ତମାନ ବଡ଼ ଜିନିଷ କରାଯାଇଛି କି କାହିଁକିନା କୋଭିଡ ସମୟରେ ଯେତେବେଳେ କି ଫାଇନାନ୍ସିଆଲ ପ୍ରୋବ୍ଲେମ ଗୋଟେ ସମସ୍ତଙ୍କ ପାଖରେ ଅର୍ଥର ଅସୁବିଧା ରହିଛି, ସେ ସମୟରେ ଇଏ ବି ଗୋଟେ ବହୁତ ବଡ଼ ସହାୟତା ହେଇଛି ସରକାରଙ୍କ ତରଫରୁ କି ଫର୍ମ ପୂରଣ ଫି ଛାଡ଼ କରିଦିଆଯାଇଛି।
ହଁ, ସେଇଟା ଗୋଟେ ବଡ଼ କଥା ଫର୍ମ ଫିଲ୍ଅପ୍। ନିଶ୍ଚୟ ନିଶ୍ଚୟ
100 ଦିନର ପାଠପଢ଼ା କେମିତି ପିଲାମାନେ ପଢ଼ିପାରିବେ ସ୍କୁଲ ଭିତରେ ରହିକରି, ତେଣୁ ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାହେଇଛି।
ଟେଷ୍ଟ ପେପର ଯୋଗାଇ ଦିଆଯିବ ପିଲାଙ୍କୁ ମାଗଣାରେ ଏବଂ ତା ସହିତ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏମିତି ଅନେକ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଆମେ ଆଶା କରିବା କି ସେ ଅନୁସାରେ ପିଲାମାନେ ପରିଶ୍ରମ କରିବେ ଏବଂ ଫଳାଫଳ ମଧ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ।
ନମସ୍କାର।
ଆମ ସହିତ କ୍ୟାପିଟାଲ ହସ୍ପିଟାଲର ପୂର୍ବତନ ହେଡମାଷ୍ଟର ରହିଥିଲେ ନିରଞ୍ଜନ ପଣ୍ଡା ଏବଂ ଆମ ସହିତ ଆଲୋଚନା କରୁଥିଲେ ଇଏ ପୁରା ପ୍ରସଙ୍ଗକୁ ନେଇକି କି ବର୍ତ୍ତମାନ ଯେତେବେଳେ ନିଜ ସ୍କୁଲରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ, ତା ସହିତ ଟେଷ୍ଟ ପେପର ମାଗଣାରେ ପାଇବେ, ତ ଏସବୁର ଫାଇଦା ପିଲାମାନଙ୍କୁ କେତେ ହେଇପାରିବ ଏବଂ କେତେ ସହାୟକ ହେବ ପିଲାମାନଙ୍କ ପାଇଁ।